ଶୁଣ ଏ ବଚନ କହୁଅଛି ଗୁଣ ସକଳ ଆରତ ଗୋଟି। ହରି ନାମ ସାର ଅଟଇ ବିଚାର ଜଗନ୍ନାଥ ଦେବ ଶକ୍ତି। ପୁରାଣ ମଧ୍ୟରେ ନାରାୟଣ ରୂପେ ଗୁରୁ ଜଗନ୍ନାଥ ଧ୍ୟାଇ। ଅରୂପ ଭାବନା ଲାଗିଛି ମହିମା ଚିହ୍ନି ନ ପାରିଲେ କେହି। ଆତଙ୍ଗରେ ନାଶି ଯିବ ଏ ପରମ ସକଳ ମାନସ ସେହି। ଜଗତର ପତି ବାନ୍ଧିବେ ଦୁର୍ଗତି ସକଳ ନାଶନ ଦେବ। ଅରୂପ ମହିମା ଭାବଚିତ୍ର ସିନା ଜଗତ ଦାସ ଗୋବିନ୍ଦ। ଭଜ ନୃପନାଥ ଜଗତର ପାଦ ଭଜିବ ଚିତରେ ହରି। ଜଗତର ସ୍ୱାମୀ ଭକତକୁ ଆଣି ଭାବ ଚରଣଟି ଦେଇ। ଦୟାମୟ ଗୁଣ ରଖିବ ଆପଣ ହୃଦୟ ବାନ୍ଧବା ସେହି। ଆକାର ବିଚାର ସଂସାରରେ ସାର ଦୁନିଆ ମଧ୍ୟକୁ ଆସି। ଜଗତ ପୃଥିବୀ ଦୀନବନ୍ଧୁ ସେହି ଦୟାମୟ ରଖ ଜ୍ଞାନ। ବାରତା ଯୁଗରେ କର୍ମ ଫଳ କରି ଆଣିଛନ୍ତି କୃଷ୍ଣ ରାମ। ବିଚାର କରିଲେ ଭକତି ଭାବରେ ଅନନ୍ତ ଯାତନା ହରି। ଏକାକ୍ଷର ମାୟା ସୃଷ୍ଟି କର ଏକା ଭଜ ଗୋବିନ୍ଦ ବିହାରୀ। ରାମ ରାମ ପଦ ଭଜିବେ ଗୋବିନ୍ଦ ଚରଣ ମୁକତି ଧ୍ୟାଇ। ଗୁରୁଦେବ ଜ୍ଞାନ ଲାଗିଛି ପରମ ଜଗନ୍ନାଥ ଦେବ ସ୍ୱାମୀ। ଅରୂପ ଭାବରେ ଯାତନା କରିଲେ ରାମକୃଷ୍ଣ ଦେବ ହରି। ବିଚାର ଜଗତ ରଖିବେ ଭକତ ଭାବ ଚରଣକୁ ଧ୍ୟାଇ। କୃଷ୍ଣଦେବ ଚନ୍ଦ୍ର ଦାସ ଯେ ଗୋବିନ୍ଦ ଭଜ ଚିତେ ମନ ହରି। ପରୀକ୍ଷା ସାରେ ଜଗତ ସଂସାରେ ପୃଥିବୀର ମାୟା ଧ୍ୟାଇ। ସଂସାର ଜୀବନ ସାର ଅଟେ ଧର୍ମ ଜଗତନାଥ ଏ ଜ୍ୟୋତି। କରିବ ପସରା ଦେଇବ ଚିହିରା ସକଳ ମଣିଷ୍ୟ ହରି। କିମ୍ପାଇଁ ଗୋପୀନାଥ ଜଗତପତି ରଖିଛନ୍ତି ନାମ ଧର୍ମ। ବିଚାରଣ କଲେ ଆତ୍ମା ଯୋଗ ପୁରେ ସଂସାର ରଖିବେ ନାମ। ଜଗତର ନାଥ ଦୀନବନ୍ଧୁ ପାଦ ଦଇତାରି ଦେବ ହରି। ଶରଣ ସୁଦର ମାନବ ବିଚାର ଗୋବିନ୍ଦ ରଖ ମୁକତି। ଭଜ ଜ୍ଞାନନାଥ ଭଜ ଦେବ ଚନ୍ଦ୍ର ଭଜ ଭଜ ନାଥ ସେହି। ଆକାର ଅନନ୍ତ ରଖିବେ ଗୋବିନ୍ଦ ଭଲ ମନ୍ଦ ଚିତେ ଧରି। ଧ୍ୟାଇଣ ଜଗତ ପୃଥିବୀର ଫଳ ସୃଷ୍ଟି ଦୁଃଖ କାଳ ଜାଗି। କେତେ ଦିନ ବନ୍ଧୁ ଦୟାମୟ ସବୁ ଜଗତନାଥର ଅଟେ। ଏହି କାଳ ଚିତ ରଖିବେ ଗୋବିନ୍ଦ, ମୁକତି ଭଜିବ ଆଉ। ଗୋବିନ୍ଦ ଚରଣ ଭଜ ନୀତିଦିନ, ପାଇବ ଅମୃତ ପଦାର୍ଥମାନ। ସକଳ ଲାଗିବ ଚିତେ, ଭଜ ଗୋବିନ୍ଦ ନାମ ହିତେ। ପରମାନନ୍ଦ ଆନନ୍ଦ ଗୋବିନ୍ଦ ଚନ୍ଦ୍ର ଭଜ, ସକଳ ମହିମା ଲାଗିଅଛି ଲୟ। ଗୁରୁ ଗୋବିନ୍ଦ ଆକାଶ ଅନନ୍ତ,